ହେଉଛି ୱାର୍ଲଡ ରେଡକ୍ରସ ଡେ, ସାର୍ ହେନରୀ ଡୁନାଣ୍ଟଙ୍କ ଜନ୍ମ ଦିବସ। ଏହି ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜିତ ହେଇଛି ରକ୍ତଦାନ ଶିବିର, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ବ୍ଲକ, ତହସିଲ ତଥା ଆମ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଛନ୍ତି। ଏଥିରେ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଯେଉଁମାନେ ରେଡକ୍ରସର ଆଜୀବନ ସଦସ୍ୟ, ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଯେଉଁ ହେଇଛି, ବିନ୍ଦୁଏ ରକ୍ତ ଗୋଟିଏ ଜୀବନ। ଏବଂ ବିନ୍ଦୁଏ ରକ୍ତ ବେଳେବେଳେ 10ଟି ଜୀବନ ମଧ୍ୟ ବଞ୍ଚେଇ ଦେଇପାରେ ବର୍ତ୍ତମାନ ଟେକ୍ନୋଲୋଜିରେ। ଏବଂ ଆଜି ବର୍ତ୍ତମାନ ଯେଉଁ ସାର୍ ହେନରୀ ଡୁନାଣ୍ଟ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ କେତୋଟି ପ୍ରାଣକୁ ବଞ୍ଚିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ସମସ୍ତଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ ଆହ୍ୱାନ ଦେଇଥିଲେ, ଆଜି ସେଇଟା ଗୋଟେ ବିପ୍ଳବ ହେଇଛି। ସାରା ବିଶ୍ୱରେ ଏ ଗୋଟେ ବିପ୍ଳବ ଯେ ରକ୍ତଦାନ କରିବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସେଇ ଇଚ୍ଛାକୁ ନେଇକି ଆମେ ଯେଉଁମାନେ ଭଲେଣ୍ଟିୟର ହେଉଛନ୍ତି, ଖାଲି ଏଇଟା ରକ୍ତଦାନ ନୁହେଁ, ବରଂ ଆମେ ଆଉ ଗୋଟେ ଜୀବନର ଆୟୁଷ କାମନା କରୁଛେ। ୟା ଭିତରେ ଗୋଟେ ଶୁଭ ମନାସୁଛେ ବା ଗୋଟେ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛେ ଈଶ୍ୱରଙ୍କୁ। ଏଇ ଦାନ ମାଧ୍ୟମରେ ଆମେ କେବଳ ଦାନ ଦେଇକି ଆମ କର୍ତ୍ତବ୍ୟ ସାରୁନେ, ଆମେ ଇଚ୍ଛା ପ୍ରକଟ କରୁଛୁ ଯେ ଆମ ମାଧ୍ୟମରେ, ଏଇ ରକ୍ତଦାନ ମାଧ୍ୟମରେ ଅନେକ ଜୀବନ ବଞ୍ଚି ଉଠୁ, ଅନେକ ଓଠରେ ହସ ଝରି ଉଠୁ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁମାନେ ଏଠି ରହିକି ଉତ୍ସାହିତ କରୁଛନ୍ତି, ସେମାନଙ୍କ ଠାରୁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ସମସ୍ତଙ୍କୁ, ପ୍ରେସ୍ ମିଡିଆ ବନ୍ଧୁମାନେ ଯେଉଁମାନେ ୟାକୁ ପପୁଲାରାଇଜ କରୁଛନ୍ତି, ଲୋକପ୍ରିୟ କରୁଛନ୍ତି, ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି, ଏଭଳିଆ କାର୍ଯ୍ୟକ୍ରମକୁ ଆହୁରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତ ଯୁବଗୋଷ୍ଠୀ ଆଗେଇ ଆସିବା ଉଚିତ ଏବଂ ସମସ୍ତେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକଟ କରିବା ଦରକାର ଅଛି, ଯାହାଫଳରେ ଆମ ପାଖରେ ଏଇ ଯେଉଁ ଗ୍ରୀଷ୍ମ ଦିନେ ଯେଉଁ ରକ୍ତ ସଙ୍କଟ ହୁଏ, ତାକୁ ଦୂରେଇ ଯାଇପାରିବ ଏବଂ ଡାକ୍ତରଖାନାରେ ପଡ଼ିଥିବା ଗୋଟେ ରୋଗୀ ତା ମୁଠରେ ହସ ଫୁଟେଇ ଦେଇପାରିବା।